କେନ୍ଦ୍ରାପଡ଼ା ରାଜନଗରରେ ନବୀନ ଶୁଣିଲେ ଚାଷୀଙ୍କ ବୁକୁ ଫଟା କାନ୍ଦ। ତଳେ ଗଡ଼ି ଗଡ଼ି ଚାଷୀ କାନ୍ଦିଲେ କଇଁ କଇଁ। ନବୀନ ଆସିବା ବେଳକୁ ତଳେ ପଡ଼ି କାନ୍ଦି ଗଡ଼ି ଯାଉଥିଲେ ଚାଷୀ। ରାଜନଗର ବିଧାୟକ ଅଛନ୍ତି ବିଜେଡିରୁ ଧ୍ରୁବ ସାହୁ। ତେବେ ଏହା ଆପେ ଆପେ ନା ପ୍ରାୟୋଜିତ, ତାକୁ ନେଇ ପ୍ରଶ୍ନ। ଏହା ପ୍ରାୟୋଜିତ ନୁହେଁ ଏକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଏହା ହେଉଛି ଶ୍ୟାମସୁନ୍ଦରପୁର ଅଞ୍ଚଳ। ନବୀନ ବାବୁ ହେଲିକପ୍ଟରରୁ ଓହ୍ଲେଇ ନାହାନ୍ତି, ଗାଡ଼ି ରେଡି ହୋଇଅଛି। ମାଟିରେ ମୁଣ୍ଡିଆ ମାରି ଗଡୁଛନ୍ତି ଜଣେ ମା ଆଉ ଜଣେ ଚାଷୀ। ଟିକେ ଦୃଶ୍ୟ ଦେଖନ୍ତୁ, ଆସିଗଲେ ଆଉ ଜଣେ ଚାଷୀ। ତାଙ୍କର ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଧାନ କେଣ୍ଡା ଅଛି। ତଳେ ଶୋଇ ଚାଷୀ ଭାଇ ଜଣକ ମୋବାଇଲରେ କଣ ଦେଖୁଛନ୍ତି, ନହେଲେ ସୁଟିଂ କରୁଛନ୍ତି। ଏଠାରେ ଭୂଇଁରେ ଲୁଟୁଛନ୍ତି ଜଣେ ମା ଆଉ ଦୁଇ ଜଣ ବ୍ୟକ୍ତି। ଆସିଗଲେ ଆଉ ଜଣେ ଭାଇ। ଏବେ ସଂଖ୍ୟା 4 ହୋଇଗଲା। ଆମ୍ବିଆନ୍ସରେ ଆପଣ ଶୁଣିପାରିବେ ଶୋଇଥାଅ ଶୋଇଥାଅ ଉଠନି ବୋଲି। ଉଠି ପଡ଼ିବା ପରେ ଜବରଦସ୍ତ ଶୁଆଯାଉଛି ଏଇ ଚାଷୀ ଭାଇମାନଙ୍କୁ। ଏହାପରେ ଛୋଟିଆ ଏକ ଦଳାଚକଟା ହୋଇଗଲା। ଏହା ପ୍ରାୟୋଜିତ ନୁହେଁ 3। ଏହାପରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ହେଲିକପ୍ଟରରୁ ଓହ୍ଲାଇଲେ, ଲୋକଙ୍କ ପାଖକୁ ଗଲେ ଆଉ ନଷ୍ଟ ହୋଇଯାଇଥିବା ଧାନ କେଣ୍ଡା ଦେଖିଲେ। ନବୀନଙ୍କ ଆରପଟେ ଥିଲେ ରାଜନଗର ବିଧାୟକ ଧ୍ରୁବ ସାହୁ। ଓଡ଼ିଶାକୁ 24 ବର୍ଷ ଶାସନ କରିଥିବା ନବୀନ ବାବୁ ଇଂରାଜୀରେ ଦୁଇ ପଦ କହିଲେ।
Have been committing suicide, as you know. The government must give immediate relief to the distressed.
Will this be raised in the assembly?
Of course, of course.
ତେବେ ଏହା ପ୍ରାୟୋଜିତ ଭଳି ଲାଗୁଥିଲେ ମଧ୍ୟ ସତ ବୋଲି କୁହାଯାଉଛି। ନବୀନଙ୍କ କେନ୍ଦ୍ରାପଡ଼ାରେ ଦୁଃଖ ଦର୍ଶନକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କିଛି ବୁଦ୍ଧିଜୀବୀ। ଆସନ୍ତୁ ଶୁଣିନେବା।
ହଁ, ସେଇଟା ସବୁ କରାଯାଇଛି। ଏପରି ନ କଲେ, ଲୋକଙ୍କର ଭାବାବେଗକୁ ଆମେ ପ୍ରଦର୍ଶନ ନ କଲେ ଟିଭି ମାଧ୍ୟମରେ, ଲୋକେ ଆଉ ଜନସାଧାରଣ, ଅନ୍ୟ ଜାଗାର ଜନସାଧାରଣ ଦେଖିପାରିବେ, ଜାଣିପାରିବେ ନାହିଁ। କିନ୍ତୁ ଏଇଟା ଗୋଟେ କରାଯାଇଛି। କିନ୍ତୁ ଲୋକେ ସୁଅମୋଟ ଆସିକିରି ଯେ ତାଙ୍କ ଆଗେ, ତାଙ୍କ ପାଖରେ ତ ବର୍ତ୍ତମାନ ଆଉ କ୍ଷମତା ନାହିଁ। ବିରୋଧୀ ଦଳ ନେତା ହିସାବରେ ସେ କେବଳ ଦାବି କରିବେ। କିନ୍ତୁ ଚାଷୀ ଯେଉଁମାନଙ୍କୁ ଚାଷୀ ବୋଲି କୁହାଯାଉଛି, ଯେଉଁମାନେ ଧାନ ନେଇକି ଆସିଥିଲେ, ସେମାନେ ପ୍ରକୃତରେ ଚାଷୀ କି ଦଳୀୟ କର୍ମୀ, ଏଥିରେ ମଧ୍ୟ ଟିକେ ସନ୍ଦେହ ଅଛି।
ହେଲେ କ୍ଷୟକ୍ଷତି ଦେଖିବାକୁ ଆସିବା ପୂର୍ବରୁ ଯେଉଁ ନାଟକ ହେଲା, ଆୟୋଜନ କରାଗଲା, ଚାଷୀ ଆସିନାହାନ୍ତି ସଭାସ୍ଥଳକୁ। ଚାଷୀ ଆସିଲେ ତାଙ୍କର ଭାବପ୍ରବଣତା ଦେଖିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ପ୍ରାୟୋଜିତ କାର୍ଯ୍ୟକ୍ରମ ହୋଇଥିଲା। ଏ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଧ୍ରୁବ ସାହୁ ଯେଉଁ ବିଧାୟକ ବର୍ତ୍ତମାନ ଅଛନ୍ତି, ସେ ନିଜେ ଯେଉଁ ଅଭିନୟ ସୃଷ୍ଟି କଲେ ତାହା ଲୋକ ସମସ୍ତେ ଜାଣିଦେଲେ। ଜଣେ ଯେମିତି 25 ବର୍ଷ ଧରିକିରି ଅଭିନୟ କରୁଥିଲେ, ଆଜି ମଧ୍ୟ ସେଇ ଅଭିନୟ ଚାଲି ରହିଛି ବିରୋଧୀ ଦଳରେ ରହିକି। ଯଦି ତାକୁ ନ ଦେଖେଇବେ, ଲୋକଙ୍କୁ ଦେଖାଣିଆ ଭାବରେ ନିଜେ ଅଭିନୟ କରିବେ ନା ନିଜ କର୍ମୀଙ୍କ ଦ୍ୱାରା ଅଭିନୟ ତିଆରି କରିବେ? ଚାଷୀଙ୍କ ପାଖକୁ ଗଲେ ନାହିଁ କି ଚାଷ କ୍ଷେତକୁ ଗଲେ ନାହିଁ, ଏ ରାସ୍ତାରେ ବୁଲିବା ଆଉ ଲୋକଙ୍କୁ ଦେଖେଇ ହେବା ହେଲିକପ୍ଟର। ସେତେବେଳେ ପାଣ୍ଡିଆନକୁ ଧରି ବୁଲୁଥିଲେ, ବର୍ତ୍ତମାନ ଗୋଟେ ସୁଯୋଗ ପାଇଛନ୍ତି ନବୀନ ପଟ୍ଟନାୟକକୁ ଧରି ବୁଲିବାକୁ। ଏ ଅଭିନୟ ବନ୍ଦ କରନ୍ତୁ, ଲୋକ ଜାଣି ଯାଇଛନ୍ତି। ଆଉ ଅଭିନୟ କଲେ ତାଙ୍କ ପାଇଁ ଆଉ କିଛି ସମସ୍ୟା ସମାଧାନ ହେଇପାରିବ ନାହିଁ।
କେନ୍ଦ୍ରାପଡ଼ାରୁ ପ୍ରବୀର ନାୟକଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।